ସମୟ ପାଖେଇ ଆସିଲାଣି, ସତର୍କ ଘଣ୍ଟି ବାଜିବାକୁ ଲାଗିଲାଣି। ଆମ ଆଖି ସାମ୍ନାରେ ଘଟି ଯାଉଥିବା ଗୋଟିଏ ପରେ ଗୋଟିଏ ଘଟଣା ଏହାର ସଂକେତ ଦେଉଛି ଆଉ ସୂଚେଇ ଦେଉଛି ପ୍ରଳୟର କରାଳ ରୂପ ଆଉ ବେଶୀ ଡେରି ନୁହେଁ। ସାଧୁ ସନ୍ଥମାନେ କଳିଯୁଗ ଅନ୍ତ ନିକଟତରର ଯେଉଁ ସବୁ ସଂକେତ ଦିଅନ୍ତି, ତାହା ଗୋଟିଏ ପରେ ଗୋଟିଏ ସତ ହେବାକୁ ଯାଉଛି। ଆପଣ କରୋନାର କରାଳ ରୂପ କଥା କୁହନ୍ତୁ କି ବାହାର ଦେଶଗୁଡ଼ିକର ଯୁଦ୍ଧ କଥା, ଏସବୁ କଳିଯୁଗର ଶେଷ ସମୟରେ ହେବ ବୋଲି କିଛି ବିଶିଷ୍ଟ ସାଧୁ ସନ୍ଥମାନେ ଅନେକ ଆଗରୁ କହିଆସିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ଭାରତରେ ଏମିତି କିଛି ମନ୍ଦିର ରହିଛି ଯେଉଁଠି କଳିଯୁଗ ଶେଷ ହେବାର ସଂକେତ ଦେବା ଆରମ୍ଭ ହେଲାଣି। ଆଜି ଆମେ ଏହିଭଳି ପ୍ରସିଦ୍ଧ ପ୍ରାଚୀନ ମନ୍ଦିର ବିଷୟରେ ଜାଣିବା, ଯାହାର ଅନେକ ରୋଚକମୟ ରହସ୍ୟ ରହିଛି। ଭାରତରେ ଏମିତି ଏକ ମନ୍ଦିର ଅଛି ଯେଉଁଠାରେ ଏକ ଘୋଡ଼ା ଦିନକୁ ଦିନ ଜୀବିତ ହେଉଛି। ଏହା କୌଣସି ସାଧାରଣ ଘୋଡ଼ା ନୁହେଁ। ଏହା ବିଶ୍ୱାସ କରାଯାଏ କି ଧରାପୃଷ୍ଠରେ ଶ୍ରୀକୃଷ୍ଣଙ୍କ କଳ୍କୀ ଅବତାରର ଅବତରଣ ଏହି ଧଳା ଘୋଡ଼ାରେ ହେବ। ଆମେ କହୁଛୁ ରାଜସ୍ଥାନର ଜୟପୁର ସହରରେ ଥିବା କଳ୍କୀ ମନ୍ଦିର ବିଷୟରେ। ଏହି ମନ୍ଦିରରେ ଦେବଦତ୍ତ ନାମରେ ଏକ ଧଳା ଘୋଡ଼ାର ମୂର୍ତ୍ତି ରହିଛି। ଏହା ଶୁଣିବାକୁ ମିଳେ କି ଏହି ଘୋଡ଼ା ଧୀରେ ଧୀରେ ଜୀବନ୍ତ ହେଉଛି, ଯାହା ସୂଚାଉଛି କି ଭଗବାନ ବିଷ୍ଣୁଙ୍କର କଳ୍କୀ ଅବତାର ଖୁବ୍ ଶୀଘ୍ର ହେବାକୁ ଯାଉଛି। ତେବେ କାହାଣୀ ଅନୁସାରେ 18ତମ ଶତାବ୍ଦୀରେ ଯେତେବେଳେ ଜୟପୁରର ମହାରାଜା ଜୟସିଂହ ଦ୍ୱିତୀୟ କଳ୍କୀ ମନ୍ଦିରର ନିର୍ମାଣ କରୁଥିଲେ, ମନ୍ଦିର ବାହାରେ ତିଆରି ହୋଇଥିବା ଦେବଦତ୍ତ ମୂର୍ତ୍ତିରେ ବାମ ଗୋଡ଼ରେ ଅଜ୍ଞାନବଶତଃ କେମିତି ଏକ ଖଣ୍ଡିଆ ଚିହ୍ନ ହୋଇଗଲା। କେମିତି ହେଲା କେହି ଜାଣିନାହାନ୍ତି। ଏହି ଚିହ୍ନକୁ ଠିକ୍ କରିବା ପାଇଁ ବହୁ ପ୍ରକାର ଚେଷ୍ଟା କରାଗଲା, କିନ୍ତୁ ଏହା ଠିକ୍ ହେଲା ନାହିଁ। ତେଣୁ ତାକୁ ସେମିତି ଛାଡ଼ି ଦିଆଗଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ କିଛି ଦିନ ପରେ ଦେଖିବାକୁ ମିଳିଲା କି ସେ ଚିହ୍ନ ଧୀରେ ଧୀରେ ମନକୁ ମନ ଠିକ୍ ହେବାରେ ଲାଗିଲା। ତେବେ ଏହା ବିଶ୍ୱାସ କରାଯାଉଛି କି ଯେଉଁଦିନ ଏହି ଖଣ୍ଡିଆ ପୁରା ଠିକ୍ ହୋଇଯିବ, ସେହିଦିନ ଦେବଦତ୍ତ ଜୀବନ୍ତ ହୋଇଯିବ ଏବଂ ସେହିଦିନ ଭଗବାନ ବିଷ୍ଣୁ କଳ୍କୀ ଅବତାରରେ ପୁଣି ଥରେ ପୃଥିବୀ ପୃଷ୍ଠରେ ଜନ୍ମ ନେବେ। ତେବେ ଏହା ତ ଥିଲା କଳ୍କୀ ମନ୍ଦିର କଥା। ସେହିପରି ଭାରତରେ ଆଉ ଏକ ମନ୍ଦିର ଏମିତି ରହିଛି ଯାହା କେବଳ ଗୋଟିଏ ସ୍ତମ୍ଭରେ ଠିଆ ହୋଇଛି। ଆଉ ଏହା କୌଣସି ସାଧାରଣ ସ୍ତମ୍ଭ ନୁହେଁ, ଏହା ହେଉଛି ସମୟ ସ୍ତମ୍ଭ। ଏହା ବିଶ୍ୱାସ କରାଯାଏ ଯେ ଯେଉଁଦିନ ଏହି ସ୍ତମ୍ଭ ଭୁଶୁଡ଼ିଯିବ, ସେହିଦିନ କଳି ଯୁଗର ବିନାଶ ହେବ। ତେବେ ଚାଲନ୍ତୁ ଜାଣିବା ଏହି ମନ୍ଦିର ବିଷୟରେ କିଛି ରୋଚକ ତଥ୍ୟ। ମହାରାଷ୍ଟ୍ରର କେଦାରେଶ୍ୱର ମନ୍ଦିର। ଏଠାରେ ପ୍ରଭୁ ଶିବ ପୂଜା ପାଆନ୍ତି। ସ୍ଥାନୀୟ ଲୋକଙ୍କ ମତରେ ଷଷ୍ଠ ଶତାବ୍ଦୀରେ କଳାଚୁରୀ ରାଜବଂଶ ଦ୍ୱାରା ଏହି ମନ୍ଦିର ହରିଶ୍ଚନ୍ଦ୍ରଗଡ଼ ଦୁର୍ଗ ଭିତରେ ନିର୍ମିତ ହୋଇଥିଲା। ଏହି ମନ୍ଦିର ନିକଟରେ ତିନୋଟି ଗୁମ୍ଫା ରହିଛି। ଗୋଟିଏ ଗୁମ୍ଫାରେ 5 ଫୁଟ ଉଚ୍ଚତାର ଶିବଲିଙ୍ଗ ରହିଛି। ଏହା ବିଶ୍ୱାସ କରାଯାଏ କି ଏହି ଶିବଲିଙ୍ଗ ସ୍ୱୟଂ ଆବିର୍ଭାବ ହୋଇଛନ୍ତି, ଏହାର ସ୍ଥାପନା କରାଯାଇ ନାହିଁ। ବାସ୍ତବରେ ଗୁମ୍ଫାଟି ଚାରୋଟି ସ୍ତମ୍ଭରେ ଠିଆ ହୋଇଥିଲା, କିନ୍ତୁ ବର୍ତ୍ତମାନ କେବଳ ଗୋଟିଏ ସ୍ତମ୍ଭରେ ଠିଆ ହୋଇଛି। ବାକି ତିନୋଟି ଯାକ ସ୍ତମ୍ଭ ସମୟାନୁସାରେ ଭାଙ୍ଗି ଯାଇଛି। ତେବେ ଲୋକଙ୍କର ବିଶ୍ୱାସ ରହିଛି ଯେ ଏହି ଚାରୋଟି ସ୍ତମ୍ଭ ସଂସାରର ଚାରୋଟି ଯୁଗକୁ ଦର୍ଶାଏ: ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। ଏହା କୁହାଯାଉଛି କି ଯେଉଁ ତିନୋଟି ଯୁଗ ବିତି ଯାଇଛି, ସେ ଯୁଗଗୁଡ଼ିକ ଶେଷ ହେବା ସହ ସ୍ତମ୍ଭ ବି ଭାଙ୍ଗି ଭାଙ୍ଗି ଯାଇଛି। ବର୍ତ୍ତମାନ ଯେହେତୁ ଆମେ ଶେଷ ଯୁଗ କଳିଯୁଗରେ ପହଞ୍ଚି ସାରିଛେ, ତେଣୁ ମନ୍ଦିରର ଆଉ ଗୋଟିଏ ସ୍ତମ୍ଭ ରହିଛି। ଯେଉଁଦିନ ଏହି ସ୍ତମ୍ଭଟି ଭାଙ୍ଗିବ, ସେହିଦିନ କଳିଯୁଗର ଅନ୍ତ ହେବ ଏବଂ ସାରା ସଂସାର ନଷ୍ଟ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ରୋଚକ କଥା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣ ଦେଖୁଛନ୍ତି ଆରସିଏନ୍ ଓଡ଼ିଆ,